ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ହାଟଡିହି ଦମକଳ କେନ୍ଦ୍ର ଠାରେ ହଦଗଡ଼ ବନାଞ୍ଚଳ ପକ୍ଷରୁ 72ତମ ବନମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ ଶନିବାର ପୂର୍ବାହ୍ନରେ ହାଟଡିହି ଅଗ୍ନିଶମ ଅଧିକାରୀ ସୂର୍ଯ୍ୟମଣି ନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ହାଟଡିହି ବିଡିଓ ବିନୀତା ବିଜୟିନୀ, ଏସିଏଫ୍ ଓ ସୁରେଶ ଚନ୍ଦ୍ର ସେଠୀ, ହଦଗଡ଼ ଅଧିକାରୀ ସୁମିତ ମହାନ୍ତିଙ୍କ ସହ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ମଧ୍ୟରୁ ସୂର୍ଯ୍ୟମଣି ନାୟକ, ସୁରେଶ ଜେନା, ଦୀପକ ନାୟକ, ସୁଶାନ୍ତ ନାୟକ, ଭାଗବତ ନାୟକ, ମନୋରଞ୍ଜନ ସାହୁ, ସତ୍ୟବ୍ରତ ବାରିକ, ହଇମା ଦଳେଇ, ରାକେଶ ସେନାପତି ପ୍ରମୁଖ ଯୋଗଦେଇ ସହଯୋଗ କରିବା ସହିତ ନିଜେ ନିଜେ ବୃକ୍ଷରୋପଣରେ ସାମିଲ ହୋଇଥିଲେ। ଏହି ଅବସରରେ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ ବହୁତ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଥିଲା। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।